ଗୋଟେ ପିଲା କମ୍ପ୍ଲେନ୍ ଦେଇଥିଲା ଆୟୁଷ୍ମାନ ପତି କି ତାକୁ ଆଉ ଜଣେ ସିନିୟର ରାଜନ ପଣ୍ଡା ବୋଲି ତାକୁ ମାନେ ହାରେସ୍ କରିଛି, ଯେଉଁଟାକୁ କି ସେ ରାଗିଂ ବୋଲି ଇଣ୍ଟରପ୍ରିଟ୍ କରିଛି ଆଉ ଖରାପ ଭାଷା ୟୁଜ୍ କରିଛି। ତାପରେ ସେ ଲେଖିକି ଦେଇଥିଲା ମଧ୍ୟ। ତେଣୁ ଆମର ଯେଉଁ ଚାକିରିର ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେଇଟା ଆଣ୍ଟି ରାଗିଂ କମିଟିକୁ ରେଫର୍ କଲୁ। ତ ଆଣ୍ଟି ରାଗିଂ କମିଟି ସେମାନଙ୍କୁ ଡାକିକି ତାଙ୍କର ସବୁ ମାନେ ଭର୍ଜନ ଶୁଣିଲେ। ତାପରେ ସେମାନେ ପଚାରିଲେ ବି ଦୁଇ ଜଣଙ୍କୁ କି ତମମାନେ ଚାହିଁବ କି ମୀମାଂସା କରିବାକୁ ନା ତମମାନେ ଚାହିଁବନି? ତ ସେମାନେ ଦିହେଁ ରାଜି ହେଇଥିଲେ କି ମାନେ ଏଇଟା କମ୍ପ୍ରମାଇଜରେ ହବ ବୋଲି। କିନ୍ତୁ ତାପରେ ଯିଏ କମ୍ପ୍ଲେନ୍ ଆଣିଥିଲା ସେ ପିଲା କହିଲା କି ତା ଉପରେ ଚାପ ପକାଯାଉଛି କମ୍ପ୍ରମାଇଜ୍ କରିବାକୁ ଏବଂ ସେ ପୁନର୍ବାର କାଲି ସନ୍ଧ୍ୟାରେ ଗୋଟେ ଚିଠି ଦେଇଛି, ଆପ୍ଲିକେସନ୍ ଦେଇଛି ଏବଂ ସେଇଟା ଚିଠିରେ ସେ ସ୍ପେସିଫିକାଲି କହିଛି କି ତାକୁ ଆଣ୍ଟି ରାଗିଂ କମିଟି ଯେଉଁ କମ୍ପ୍ରମାଇଜ୍ ଯେଉଁ ହେଇଥିଲା ସେ ସେଇଥିରେ ସନ୍ତୁଷ୍ଟ ନୁହଁ ଏବଂ ସେ ଚାହୁଁଛି କି ସେଇଟା ପୁଲିସ ତଦନ୍ତ।